ପିକନିକ୍ ବସ୍କୁ ଧକ୍କା ଦେଲା ଟ୍ରକ୍। ଖୋର୍ଦ୍ଧା ବାଲୁଗାଁ 16 ନମ୍ବର ଜାତୀୟ ରାଜପଥ ବେଲପଡ଼ା ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ଏଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ବାଲୁଗାଁରୁ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତର କରାଯାଇଛି। ବିଳମ୍ବିତ ରାତିରେ 2ଟା 30 ମିନିଟ୍ରେ ପ୍ରିନ୍ସ ନାମକ ପିକନିକ୍ ମିନି ବସ୍ ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ଟ୍ରକ୍ଟି ପଛପଟୁ ବସ୍ଟିକୁ ଧକ୍କା ଦେଇଥିଲା। ଫଳରେ ବସ୍ଟି ରାସ୍ତା ତଳକୁ ଖସି ପଡ଼ିଥିଲା। 19 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ 2 ଜଣ ହେଉଛନ୍ତି 58 ବର୍ଷୀୟ ଲୁଇ ଦାସ, 46 ବର୍ଷୀୟ ଗଙ୍ଗା ମହାରଣା ଓ 30 ବର୍ଷୀୟ ଅସିତ ବେହେରା। ସମସ୍ତ ଯାତ୍ରୀ ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଗୋପାଳପୁର, ଆଲପୁର ଓ ଭେଙ୍କଟରାୟପୁର ଅଞ୍ଚଳରୁ ବୋଲି ଜଣାପଡ଼ିଛି। ତେବେ ବାଲୁଗାଁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ପିକନିକ୍ ଯାଉଥିବା ମିନି ବସ୍କୁ ଧକ୍କା ଦେଇଛି ଟ୍ରକ୍। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଛି, 9 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଅଧିକ ଚିକିତ୍ସା କରାଯାଉଛି। ତେବେ ଦୁର୍ଘଟଣାସ୍ଥଳରେ 3 ଜଣ ପ୍ରାଣ ହରାଇଛନ୍ତି। 9 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନନ୍ତ ଗୋପାଳ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅନନ୍ତ, କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା? ମୋଟ କେତେ ଜଣ ଆହତ ହୋଇଛନ୍ତି? 3 ଜଣଙ୍କର ତ ମୃତ୍ୟୁ ହୋଇଛି ସୂଚନା ରହୁଛି। କେତେ ଜଣ ଯାତ୍ରୀ ବା କେତେ ଜଣ ଯାତ୍ରୀ ଏହି ବସ୍ରେ ରହିଥିଲେ? କେତେ ଜଣ ଆହତ ହୋଇଛନ୍ତି? ମୋଟାମୋଟି କ'ଣ ସୂଚନା ଆସୁଛି?
ହଁ, ପ୍ରାୟ 2ଟା 30 ମିନିଟରେ ଏମାନେ ସବୁ ଘଟଗାଁ ତାରିଣୀ ଗତକାଲି ଯାଇଥିଲେ ଏବଂ ଦର୍ଶନ ସାରି ଫେରୁଥିଲେ। ଫେରିକି ଆଜି ପ୍ରାୟ ଭୋର 2ଟା 30 ମିନିଟରେ ବାଲୁଗାଁ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥ ବେଲପଡ଼ା ଛକଠାରେ ବସ୍ଟି ରଖିକି ଚା ପିଉଥିଲେ ଏବଂ କେତେ ପରିଚୟ ହେଇଥିଲେ। ସେହି ସମୟରେ ଏକ ଦ୍ରୁତଗାମୀ ଟ୍ରକ୍ ପଛରୁ ଆସି ଧକ୍କା ଦେଇଥିଲା। ସାଙ୍ଗେ ସାଙ୍ଗେ ବସ୍ଟି ଓଲଟି ପଡିଥିଲା। ବସ୍ ତଳେ 3 ଜଣ ଚାପି ହୋଇ ମୃତ୍ୟୁବରଣ କରିଥିଲେ। ସେଥିରେ ଥିବା ପ୍ରାୟ 9 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି ଏବଂ 3 ଜଣଙ୍କର ମୃତଦେହକୁ ପୋଲିସ ଜବତ କରି ତଦନ୍ତ ଜାରି ରଖିଛନ୍ତି।
ତେବେ ଅନନ୍ତ ଗୋପାଳ, ବସ୍ଟି କେଉଁଠାକୁ ଯାଉଥିଲା, କେଉଁଠୁ ସେମାନେ ଯାଉଥିଲେ, ଏ ବାବଦରେ କିଛି ସୂଚନା ଆସୁଛି କି? ଏବଂ ଯେଉଁ ଲୋକମାନଙ୍କର ମୃତ୍ୟୁ ହୋଇଛି ବା ଯେଉଁମାନେ ବର୍ତ୍ତମାନ ସମୟରେ ଆହତ ହୋଇଛନ୍ତି, ସେମାନଙ୍କୁ କିଛି ସହାୟତା ଯୋଗାଇ ଦିଆଯାଉଛି କି?
ବର୍ତ୍ତମାନ ପରିସ୍ଥିତିରେ ଏମାନେ ସବୁ ଗୋପାଳପୁର, ଗଞ୍ଜାମ ଜିଲ୍ଲା ଗୋପାଳପୁର ଅଞ୍ଚଳର ପ୍ରାୟ 20 ଜଣ ଯାତ୍ରୀ ଘଟଗାଁ ଯାଇଥିଲେ ଏବଂ ସେମାନେ ଫେରିବା ସମୟ ଏହି ଦୁର୍ଘଟଣା ଘଟିଥିଲା। ମୃତ ବ୍ୟକ୍ତିଙ୍କ ଶବ ଉଦ୍ଧାର କରାଯାଇଛି ଏବଂ ଏହାକୁ ବ୍ୟବଚ୍ଛେଦ କରିବା ପାଇଁ ପୋଲିସ ତତ୍ପର ରହିଛି। ଅନ୍ୟମାନେ ଯେଉଁମାନେ 9 ଜଣ ଆହତ ହୋଇଛନ୍ତି, ସେମାନଙ୍କୁ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଛି। ଅନ୍ୟମାନେ ପ୍ରାୟ ଯୋଉ ଥିଲେ, ସେମାନଙ୍କୁ ଏକ ବସ୍ ଦ୍ୱାରା ତାଙ୍କ ଗାଁକୁ ଫେରେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅନନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନନ୍ତ ଗୋପାଳ ପଟ୍ଟନାୟକ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ବାବଦରେ ଦେଉଥିଲେ।